ଆରବ ଭାଇ ଆଉ ଉର୍ବି ଦିଦି BF GF। Hello Dipti ଭାଇନା, ମାମୁନଙ୍କର କ୍ୱେଶ୍ଚିନ୍ ଆନ୍ସର ଦିଅ। You are so cute, why?
ଗୋବର ଲଗେଇ।
I mean ସିମନୋଜଙ୍କ ସହ ଗୋଟେ ୟୁଟ୍ୟୁବ ବ୍ଲଗ ବନାଅ। ଏଇଟା ବି ସେକେଣ୍ଡ କ୍ୱେଶ୍ଚିନ୍ ଆସିଗଲା। ମୁଁ ଡେଫିନେଟଲି ବନେଇବି ନେକ୍ସଟ ବ୍ଲଗ। ତମେ ସିରିଏଲ କ'ଣ ପାଇଁ ଛାଡ଼ିଲ? Same question Supriya. Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ମୁଁ ଯେହେତୁ କହିଥିଲି ଆପଣମାନଙ୍କୁ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଏତେ ସାରା କ୍ୱେଶ୍ଚିନ୍ସ କଲେ ଆଉ ସେଇଟା ମୁଁ ୟୁଟ୍ୟୁବରେ ଛାଡ଼ିବି ଆନ୍ସର୍ସ ଗୁଡ଼ା। ଆରେ ପ୍ଲିଜ୍ ପାଟି ଚୁପ୍ କର, ବ୍ଲଗ୍ ବନଉଛି। ସରି, ମୋ ଭାଇମାନେ ସବୁବେଳେ ମୋତେ ଡିଷ୍ଟର୍ବ କରୁଛି, କୋଉଠି ବି ମାନେ ଭିଡ଼ିଓ କରିବାକୁ ଦେଉନାହାନ୍ତି। ଆପଣମାନେ ଏତେ ସାରା କ୍ୱେଶ୍ଚିନ୍ କରିଛନ୍ତି, ତାର ମୁଁ ଆନ୍ସର୍ ଦେଖୁଥିବେ କେତେ ସାରା କ୍ୱେଶ୍ଚିନ୍। ମୁଁ ମୋ ଫୋନ୍ଟା ଆରଟା ଖରାପ ହେଇଯାଇଛି ତ, ସୋ ଭାଇକୁ ହ୍ୱାଟ୍ସଅପ୍ କରିକି ସେଥିରୁ ଏଥିରୁ ଭିଡ଼ିଓ ବନଉଛି। ଦେଖନ୍ତୁ କେତେ ସାରା କ୍ୱେଶ୍ଚିନ୍ସ ଆସିଛି ଆଉ ମୁଁ ଡେଫିନେଟଲି ମାନେ ସବୁତିକର ଆନ୍ସର୍ ଦେବି। ଏଡିଟର ପ୍ରିୟଙ୍କା ସେ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଦିଦି ତମ ଫୋନ୍ ନମ୍ବରର କିଛି ନମ୍ବର ମିଳିପାରିବ କି? ପ୍ରିୟଙ୍କା, ମୋ ଫୋନ୍ ନମ୍ବରର କିଛି ନମ୍ବର ମୁଁ ଆପଣଙ୍କୁ ଦଉଛି, 934 କିଛି ନମ୍ବର ଆପଣ କହିଥିଲେ, ସେଥିପାଇଁ ମୁଁ କ'ଣ କହିବି। You are so cute why? Mamun question କରିଛନ୍ତି, you are so cute why?
ମୁଁ ଜାଣିଛି number.
ଭାଇନା କହୁଛି ସେପଟେ, ମୁଁ ଜାଣିଛି ନମ୍ବର
9348000000 ପ୍ରବଳ ଜିରୋ।
93480000000, ପ୍ରବଳ ଜିରୋ। ଭାଇ ବ୍ଲପର ହେଇଗଲା। ଆଚ୍ଛା, ମାମୁନ କ୍ୱେଶ୍ଚିନ୍ କରିଛନ୍ତି, you are so cute why? ଭାଇନା ମାମୁନଙ୍କର କ୍ୱେଶ୍ଚିନ୍ ଆନ୍ସର ଦିଅ, you are so cute why?
ଗୋବର ଲଗେଇ।
OP ଭାଇ କହୁଛି ଗୋବର ଲଗି, କିଛି ବି ତୋର ଲକ୍ ହେଇଗଲା,
ଗୋବର ବାକି କଣ?
ଲକ୍ ହେଇଗଲା ଫୋନ୍। Cut cut. ଦିଦି ତମେ ଆଉ ନୀଳାକ୍ଷୀ ଦିଦି ବେଷ୍ଟ ଫ୍ରେଣ୍ଡ ଥିଲ, ହେଲେ ଏବେ କ'ଣ ହେଲା? ଡାର୍କ କୁଇନ୍ କ୍ୱେଶ୍ଚିନ୍ କରିଛନ୍ତି, ଦିଦି ତମେ ଆଉ ନୀଳାକ୍ଷୀ ଦିଦି ବେଷ୍ଟ ଫ୍ରେଣ୍ଡ ଥିଲ। ଆମେ ବେଷ୍ଟ ଫ୍ରେଣ୍ଡ ମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଜଣେ, ସିଏ ହେଉଛି ତନୁଜା, ଯାହା ସହିତ ମୁଁ ଫଟୋ ଭିଡ଼ିଓ ସବୁ ପୋଷ୍ଟ କରେ। ଆଉ ସମସ୍ତେ ମୋର କ୍ଲୋଜ୍ ଫ୍ରେଣ୍ଡ। ଆଉ ନୀଳାକ୍ଷୀର ମୋର ବଣ୍ଡିଙ୍ଗ ଯେମିତି ଥିଲା ସେମିତି ଅଛି। ଆମେ କଥା ହେଉଛୁ ଇନ୍ ହ୍ୱାଟ୍ସଅପ୍, ଯେହେତୁ ମୁଁ ମାନେ ଇଣ୍ଡଷ୍ଟ୍ରିରେ ନାହିଁ, ବଟ୍ we are friends. ଦିଦି ନୀଳାକ୍ଷୀ ଦିଦି ଆଉ ତମ ବଣ୍ଡିଙ୍ଗ କେମିତି କହିଲି? ବହୁତ ବଢ଼ିଆ। ଏହି ବି ସେମ୍ ଡାର୍କ କୁଇନ୍ କ୍ୱେଶ୍ଚିନ୍ କରିଛନ୍ତି। କ୍ୟୁଟ୍ କରିନା କ୍ୱେଶ୍ଚିନ୍ କରିଛନ୍ତି, ପ୍ଲିଜ୍ ରିମା ଦିଦି, ସନୋଜ ବ୍ରୋ, ସିମରନ ଦିଦିଙ୍କ ସହ ଗୋଟେ ଲଙ୍ଗ ବ୍ଲଗ୍ ବନାନ୍ତୁ ପ୍ଲିଜ୍ ଦିଦି, ମାଇ ଫ୍ୟାବ୍ ଯୋଡ଼ି ସିମନୋଜ, ପ୍ଲିଜ୍ ଦିଦି, ରିକ୍ୱେଷ୍ଟ ପ୍ଲିଜ୍। ତ କରିନା ଏଇଟା ମେସେଜ କରିଛନ୍ତି। ସନୋଜ ଆଉ ସିମରନ ସହିତ ଡେଫିନେଟଲି ମୁଁ ଗୋଟେ ଲଙ୍ଗ ବ୍ଲଗ୍ ବନେଇବି, ମୁଁ ବି ଭାବିଛି। ସେମାନେ ତ ବିଜି ରହୁଛନ୍ତି, ଯେହେତୁ ସୁଟିଂ କରୁଛନ୍ତି all day all night shooting ତାଙ୍କର ଚାଲି ରହୁଛି। ତ ସେମାନେ ଯେବେ ଫ୍ରି ହେବେ ତ ନିହାତି ଭାବରେ ମୁଁ ଦେଖା ହେଲେ ବନେଇବି ଭିଡ଼ିଓ। ସିପୁନ ମେସେଜ କରିଛନ୍ତି, really you are so sweet, thank you Sipun. Ankita Pandey, କ'ଣ କରୁଛ ରିମା? ବ୍ଲଗ୍ ବନାଉଛି। ଇଏ ମୋ ବ୍ରଦର ଆସିଗଲା ଚିଡ଼େଇବା ପାଇଁ, ଆଉ ଗୋଟେ ବ୍ରଦର ବି ଆସିଛି। ଏମାନେ ସବୁ ଆସିକି ମତେ ଡିଷ୍ଟର୍ବ କରୁଛନ୍ତି, ମାନେ ଅଲ୍ ଟାଇମ୍ ଡିଷ୍ଟର୍ବ। କ'ଣ କହିବି, ଯାହା କୁହ ମୋ ଭାଇମାନେ ତ। ପ୍ରିନ୍ସ ବାବୁନା ମେସେଜ କରିଛନ୍ତି, ତମେ ମାର୍କେଟ ଏକା ନବ ମୋ ଦିଦି ଲୋ। Thank you. ମୁଁ ମାର୍କେଟ କିଣିଦେଲେ ତ ମୁଁ କରୋଡ଼ପତି ହେଇଯିବି। ତୃପ୍ତି ସବର ମେସେଜ କରିଛନ୍ତି, ତମ ଘର କୋଉଠି, ତମେ କେମିତି ସିରିଏଲକୁ ଆସିଲ ଦିଦି? ଏଇଟା ମୋତେ ଭଲ ଲାଗିଲା। ତ ମୋ ଘର ହେଉଛି ଭୁବନେଶ୍ୱର ସୁନ୍ଦରପଦାରେ। ମୁଁ ସିରିଏଲକୁ ମୁଁ ଯେତେବେଳେ ଷ୍ଟଡି କରୁଥିଲି ସେତେବେଳେ ମୁଁ ଟିକଟକ୍ ବନଉଥିଲି। ଟିକଟକ୍ ଟାଇମ୍ରେ ମୋର ବହୁତ ସାରା ଯେଉଁମାନେ ଟିକଟକ୍ରୁ ମୋର ଫ୍ରେଣ୍ଡସ୍ ଅଛନ୍ତି ସେମାନେ ବି ଜାଣିଥିବେ କି ବହୁତ ସାରା ଥିଲା ଫଲୋଅର୍ସ। ସେତେବେଳେ ମୋତେ ମାନେ ଅଫର୍ ଆସିଥିଲା ଚ୍ୟାନେଲରୁ କି ସିରିଏଲ୍ ପାଇଁକି।
ତ ମୁଁ ସେତେବେଳେ କଣ୍ଟାକ୍ଟରେ ଥିଲି ତାଙ୍କ ସହିତ, ମାନେ ବସନ୍ତ ସାର୍ଙ୍କ ସହିତ ଥିଲି। ସିଏ ତାପରେ ଅଡ଼ିସନ୍କୁ ଡାକିଲେ ମୋତେ। ଷ୍ଟୋରିଟା ବହୁତ ଭଲ ଲାଗିଲା, ସିନ୍ଦୁରର ଅଧିକାର ଷ୍ଟୋରିଟା, ସେଥିପାଇଁ କି ମୁଁ ସିରିଏଲ୍ କଲି, ସିରିଏଲ୍ ଲାଇନ୍କୁ ଆସିଲି। ଚେଷ୍ଟା କଲେ ସବୁ ହେଇପାରିବ। Chris Mohapatra, the most lowest part of your life. ମୋର ଲୋଏଷ୍ଟ ପାର୍ଟ ହେଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ମମି ପାପା, ତ ଜାଣିପାରୁଥିବେ, କହିବାକୁ ବି ପଡ଼ିବନି। ମୋ ଲୋଏଷ୍ଟ ପାର୍ଟ ହେଉଛି ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋ ପ୍ୟାରେଣ୍ଟସ୍ ପଳେଇଲେ ମୋତେ ଛାଡ଼ିକି। ମାନେ ଭଗବାନ ତାଙ୍କୁ ବହୁତ ଜଲ୍ଦି ନେଇଗଲେ ଦୁନିଆରୁ, ସେଇଟା ମୋର ଲୋଏଷ୍ଟ ପାର୍ଟ। ପାପାଲି ମେସେଜ କରିଛନ୍ତି, ସତରେ ବିଗ୍ ଫ୍ୟାନ୍ ଲୋ ଦିଦି, ପ୍ଲିଜ୍ ମୋର ଡ୍ରିମ୍ ପୁରା କରିବ, ମୁଁ ଥରେ ଦେଖିବି ଲୋ ତମକୁ, ମୁଁ ପାପାଲି ଦିଦି। ସିଓର ପାପାଲି, ଆମେ ଇନ୍ ଫ୍ୟୁଚର୍ ଯେମିତି ହେଲେ ଦେଖାହେବା, ତମର ଡ୍ରିମ୍ ଫୁଲଫିଲ୍ ହେବ। ତମେ ମୋତେ ଟେକ୍ସଟ କର। ଆମେ ଯଦି ଭୁବନେଶ୍ୱରରେ ତମେ ରହୁଛ, ଦେନ୍ ଡେଫିନେଟଲି ଦେଖାହେବି। ମୁଁ କ'ଣ ପାଇଁ ଦେଖାହେବିନି? ମୁଁ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ମୋର ଭଲ ପାଇବା ଏମିତି ସବୁବେଳେ ରହିଥାଉ। ଧୋକେବାଜ ଗୁଡ୍ଡୁ କ୍ୱେଶ୍ଚିନ୍ କରିଛନ୍ତି, ଦି ଗୋଟେ ରିକ୍ୱେଷ୍ଟ, ମୋ hero and heroine, I mean ସିମନୋଜଙ୍କ ସହ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ବନାଅ। ଏଇଟା ବି ସେକେଣ୍ଡ କ୍ୱେଶ୍ଚିନ୍ ଆସିଗଲା। ମୁଁ ଡେଫିନେଟଲି ବନେଇବି ନେକ୍ସଟ ବ୍ଲଗ୍, ମାନେ ଯେବେ ସେମାନେ ଫ୍ରି ହେବେ ସେବେ ବନେଇବା। ଆଉ କ'ଣ, ଏଇଟା ଗୋଟେ କଥା। Your fab pic. ମୋର ଫେଭରେଟ୍ ପିକ୍, ମୋର ଫେଭରେଟ୍ ପିକ୍ ମୁଁ ଜାଣିନି, ମୋର କିଛି ଫେଭରେଟ୍ ପିକ୍ ନାହିଁ, ମୋ ପିକ୍ ଗୁଡ଼ା ସବୁ ଗନ୍ଧିଆ। ସୁପ୍ରିୟା ମାନସୀ ମେସେଜ କରିଛନ୍ତି, what do you study? ମୁଁ ଫିଲହାଲ ତ ଷ୍ଟଡି କରୁନି। ମୁଁ ଏବେ ଯେତିକି ଯେଉଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି ସେତିକି ବାସ୍। You are very beautiful girl. Thank you Latif Khan. Staring Amit message କରିଛନ୍ତି, ତମ ହାଇଟ୍ କେତେ ଦିଦି? ଆପଣମାନେ ଗେସ୍ କରନ୍ତୁ ମୋର ହାଇଟ୍ କେତେ ହେଇଥିବ। ମୋ ହାଇଟ୍ 5'5। ଭାଇ କହୁଛି 1.5 ଫୁଟ। Shubhankar Shubham Kumar question is not sufficient for you as interact through this media baby. I will meet you soon as possible. Definitely ଦେଖା ହବା ଯେବେ ମାନେ ଫ୍ୟୁଚରରେ ପସିବଲ୍ ଥିଲେ। ଦିଦି, ତମେ ସିରିଏଲକୁ କେମିତି ଗଲ, କୋଉଠି ଅଡ଼ିସନ୍ ଦେଇକି, ପ୍ଲିଜ୍ ଆନ୍ସର୍। ମୁଁ ସିରିଏଲକୁ ଆପଣମାନଙ୍କୁ ତ ଏବେ ଜଷ୍ଟ କହିଲି, ଆଣ୍ଡ ଅଡ଼ିସନ୍ ମୁଁ ଦେଇଥିଲି କଳ୍ପନାରେ। ନାଇଁ, ଫାର୍ଷ୍ଟ ଅଡ଼ିସନ୍ ମୋର ଥିଲା ଯେତେବେଳେ 2018 କଥା କହୁଛି, ସେତେବେଳେ ମୁଁ OTV office ପଟିଆରେ ଦେଇଥିଲି। ତମେ ସିମରନ ଦିଦି ଆଉ ସୁଚରିତା ଦିଦି କାହାକୁ ଅଧିକ ଭଲ ପାଅ? ନାଇସ୍ କ୍ୱେଶ୍ଚିନ୍, ବଟ୍ ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ। କ୍ୟୁଟି ପାଏ 595, ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ। ସୁଚି ମୋର ଜୀବନ, ମାନେ ଜୀବନ ମାନେ କହିବାକୁ ଗଲେ ସିଏ ମୋତେ ବହୁତ ଭଲ ଲାଗେ। ସିମରନ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ସୁଚି ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ବହୁତ ବୁଲାବୁଲି କରିଛି, ତ ମୁଁ ସୁଚିକୁ ତାଠୁ ଅଧିକ ଭଲ ପାଏ। ଆଉ ପ୍ଲିଜ୍ ମୋ ନେମ୍ ନବ ତମ ୟୁଟ୍ୟୁବ୍ ଭିଡ଼ିଓରେ। ହାଏ ସୁପ୍ରିୟା। ହ୍ୟାଲୋ ରୋମିଆ, ହ୍ୟାଲୋ। ଦିଦି, ତମ ଫ୍ୟାନ୍ସ ମାନଙ୍କ ବିଷୟରେ କିଛି କୁହ, ଆଉ ବେଷ୍ଟ ଫ୍ୟାନ୍ କିଏ ତମର? ଅସ୍ମିତା ନନ୍ଦ ଯିଏ ମେସେଜ କରିଛନ୍ତି, ମାନେ କ୍ୱେଶ୍ଚିନ୍ କରିଛନ୍ତି, ସିଏ ହିଁ ମୋର ବେଷ୍ଟ ଫ୍ୟାନ୍। ସେ ମୋତେ ଏତେ ଭଲ ପାଆନ୍ତି, ଏତେ ସାରା ମାନେ ଭିଡ଼ିଓଜ ଫଟୋଜକୁ ସବୁ ଏଡ଼ିଟ୍ କରିକି ଏତେ ଭଲ ପାଇବା ଦିଅନ୍ତି। ଆଉ ଜଣେ ବି ଫ୍ୟାନ୍ ଅଛନ୍ତି, କ'ଣ ସୁପ୍ରିୟା ବୋଲି, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସିଏ ମୋ ବାର୍ଥଡେରେ ବି କେକ୍ କାଟିଥିଲେ, ଆଉ ଗୋଟେ ନୁହଁ ଦି ଦିଟା କେକ୍ କାଟିଥିଲେ।
ଅଧିକ ବୋଧେ।
ଆଉ ଫ୍ୟାନ୍ସ ମାନଙ୍କୁ ତ ମୁଁ ବହୁତ ଭଲ ପାଏ। ଯେଉଁମାନେ ବି ମାନେ ଯେତେକ ଫ୍ୟାନ୍ସ ଅଛନ୍ତି, ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ କ'ଣ କହିବି, ବହୁତ ହି ଭଲ ପାଏ। ତାଙ୍କ ବିଷୟରେ
150 रुपया देगा।
ସେଟା ତାଙ୍କ ବିଷୟରେ କହିବି କ'ଣ, ମୋ ମନରେ ଭଲ ପାଇବା ଅଛି, କହିବି କ'ଣ ଆଉ।
ସିମରନ ଦିଦିଙ୍କ ସହ ତମ ବଣ୍ଡିଙ୍ଗ କିପରି ଦିଦି? ବହୁତ ଭଲ। ମୋର ମାନେ ମୋ କଥା ମୁଁ କହୁଛି ପର୍ସନାଲି, ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ, ଏମିତି କାହା ସହିତ ଖରାପ ନାହିଁ। ଆପଣମାନେ ସବୁବେଳେ ଭୁଲ ବୁଝନ୍ତି ନୀଳାକ୍ଷୀ ସହିତ ଖରାପ ହେଇଗଲା, ସେମିତି କିଛି ନାହିଁ। ନୀଳାକ୍ଷୀ ସହିତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ବାସ୍, ଆଉ କିଛି ନାହିଁ। ଦିଦି, ସୁଟିଂ କାହିଁକି ଛାଡ଼ିଦେଲ? ପର୍ସନାଲ ରିଜନ୍ ବହୁତ କିଛି ଅଛି, ସୋ ମୁଁ ସିରିଏଲ୍ ଛାଡ଼ିଦେଲି। ଆପଣମାନେ ମୋତେ ମିସ୍ କରୁଛନ୍ତି, ମୁଁ ବି ବହୁତ ମିସ୍ କରୁଛି। ଏନି BFF Rima ଦିଦି, who is your BFF? Dipsha Nayak. BFF ମାନେ ବେଷ୍ଟ ଫ୍ରେଣ୍ଡ ଫର୍ ଏଭର, ସିଏ ହେଉଛି ତନୁଜା ଦାସ ଆଉ ବାବୁନା। ତନୁଜା ଦାସ ସିଏ ମୋର ପିଲାବେଳର ସାଙ୍ଗ, ଆଉ ସିଏ ତାର ମୋର ଫ୍ରେଣ୍ଡସିପ୍ ବହୁତ ମାନେ ବହୁତ ବର୍ଷ ହେଲାଣି। ଆଉ ଏ ହୋଲିରେ ବି ତା ସହିତ ମୁଁ ଭିଡ଼ିଓ ବନେଇଛି, ଆସିଥିଲା ଆମ ଘରକୁ, କାଲି ବି ଆସିଥିଲା। ତ ସେ ମୋତେ ବହୁତ ଭଲ ଲାଗେ, ଆଉ ତା ବିଷୟରେ କ'ଣ କହିବି। Your favourite colour, take my name. Debasmita, hello. ମୋର favourite colour black. Your qualification? Engineering completed. Lipsha. What is your age? Rowdy, ମୋ age 21. Manisha, Rowdy Manisha. What is your favorite food, color, place? Simnoj, cute Simnoj. ବାପରେ, ଏତେ ସାରା କ୍ୱେଶ୍ଚିନ୍ ଆସିଛି, ବାପରେ। ମୋର ଫେଭରେଟ୍ ଫୁଡ୍ ହେଉଛି ଚିକେନ୍, ମୁଁ ସବୁବେଳେ ଚିକେନ୍ ଖାଏ। Colour black, place Odisha. ଏବେ ରିସେଣ୍ଟ କାଶ୍ମୀର ଯାଇଥିଲି, ମୋତେ ଭଲ ଲାଗିଥିଲା କାଶ୍ମୀରଟା। ଦୀପ୍ତିମୟୀ, ନୀଳାକ୍ଷୀ ଦିଦିଙ୍କ ସହିତ ଲାଇଭ୍ ଭିଡ଼ିଓ କର। ନୀଳାକ୍ଷୀ ଦିଦିଙ୍କ ସହିତ ଦେଖା ହେଲେ ମୁଁ ଲାଇଭ୍ ଭିଡ଼ିଓ କରିବି ନିହାତି ଭାବରେ। ଏଡିଟର ପ୍ରିୟଙ୍କା ଦିଦି, ତମ ଫୋନ୍ ନମ୍ବରର କିଛି ନମ୍ବର ସେମ୍। ଆରେ ମୁଁ କହିଲି ବା 934 dash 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 dash. You are so cute. Thanks, thanks, thanks. ଦିଦି, where you live? Please mention my name. You are so cute, lovely. KitKat girl Kitu, hello. ମୁଁ ରହୁଛି ଭୁବନେଶ୍ୱରରେ। ଦିଦି, ତମେ ସିରିଏଲ୍ କ'ଣ ପାଇଁ ଛାଡ଼ିଲ? ସେମ୍ କ୍ୱେଶ୍ଚିନ୍ ସୁପ୍ରିୟା। ଘରେ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ମାନେ ପର୍ସନାଲ୍ ରିଜନ୍ କହିବାକୁ ଗଲେ। ତାପରେ ମୁଁ ତ ଏତେ ବର୍ଷ କାମ କଲି, ଆପଣମାନେ ଏତେ ଏତେ ମୋତେ ଭଲ ପାଇବା ଦେଲେ, ତ ମୁଁ ଆଗକୁ କିଛି କରିଲେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ମୁଁ ବି ସମସ୍ତଙ୍କୁ ମିସ୍ କରୁଛି। ଦିଦି, your smile is awesome. I like your smile and I love you so much. Thank you, Nandu. ଦିଦି, your favorite color? Aarav ଭାଇ ଆଉ ଉର୍ବି ଦିଦି BF GF? Hello Dipti. Aarav ଭାଇ ଆଉ ଉର୍ବି ଦିଦି BF GF? ମୁଁ କ'ଣ ଆନ୍ସର ଦେବି? ମୁଁ କେମିତି ଜାଣିବି ସେମାନେ BF ନା GF? Okay, Aarav Urvi question କରିଲେ। ଆରବ, ଉର୍ବି BF GF, confuse ମୁଁ ହେଇଗଲି। ସୁଚି ସନୋଜ ନା ଆରବ ଉର୍ବି? ଆରବ ଉର୍ବି ହେଲେ ତ ସେମାନେ କ'ଣ କହିବାକୁ ଗଲେ ଦିଅର ଆଉ କ'ଣ ଭାଉଜ, ଦିଅର ଭାଉଜ, ହଁ ଦିଅର ଭାଉଜ। ମୁଁ ଜାଣିନି। ଦିଦି, ଆପଣଙ୍କର ଘର କୋଉଠି? ଫୋନ୍ କୋଉଠି? ଦିଦି, ଆପଣଙ୍କ ଘର କୋଉଠି ଆଉ ଆପଣଙ୍କ ସିରିଏଲ ସୁଟିଂ କୋଉଠି ହେଉଛି? ଦିଦି, ମୋ ଘର ଭୁବନେଶ୍ୱରରେ, ମୋ ସିରିଏଲ ସୁଟିଂ ସାରୁଅରେ। ତମେ ଏତେ ବଡ଼ ଆକ୍ଟ୍ରେସ୍ କେମିତି ହେଲା ଆଉ ଏତେ ଆଗକୁ କେମିତି ଗଲ? କ'ଣ କ'ଣ କରିକି ଏତେ ଧୁରିଆକୁ ଗଲ? କ'ଣ ମୋ ଭାଇ ମଝିରେ ମଝିରେ ଆସି ମୋତେ ଡିଷ୍ଟର୍ବ ହେଉଛି। ସାଗରିକା, ଭଲ କ୍ୱେଶ୍ଚିନ୍ କରିଛ, କିନ୍ତୁ ମୁଁ ଏତେ ବି ବଡ଼ ଆକ୍ଟ୍ରେସ୍ ନୁହେଁ ଆଉ ମୁଁ ଏତେ ବି ଆଗକୁ ଯାଇନି। ଆର ଆନ୍ସର୍ କ'ଣ ଦେବି? ନୀଳାକ୍ଷୀ ଦିଦିଙ୍କ ସହିତ କେବେ ବ୍ଲଗ୍ କରନ୍ତୁ? ସିଓର, ନିହାତି ଭାବରେ ବନେଇବି ମୁଁ।
ଦିଦି, ଆପଣଙ୍କର ବାବା ମାମାଙ୍କ ଏ ଦୁନିଆରେ ନାହାନ୍ତି, ଆପଣଙ୍କ କେବେ ତାଙ୍କ ସହ ପିକ୍ କେବେ ସେୟାର କରନ୍ତି? ମୁଁ ଆକ୍ଚୁଆଲି କହିବି ସତ କଥା, ମୋ ପାଖରେ କିଛି ଫଟୋ ନାହିଁ। ଫଟୋ ଛୋଟ ପିଲାବେଳେ ମୋ ମାମା ମରିଯାଇଥିଲା, ତ ଛୋଟ ଯେତେବେଳେ ଥିଲି ମୋ ପାଖରେ ମୋବାଇଲ ନଥିଲା, ତ ଫଟୋ ମୁଁ କେମିତି ଉଠେଇବି? ଆଣ୍ଡ ସେକେଣ୍ଡ କଥା, ମୋର ପିଲାବେଳର ଫଟୋ ମୁଁ ଗୋଟେ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମ ଆଇଡ଼ିରେ, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ହାଏ ଦିଦି, is this your real Insta ID? I send your reel. Are you like my story? Please answer. Oh dear. Real ID କି ନାହିଁ ଆପଣମାନେ ଜାଣିପାରୁନାହାନ୍ତି? Where you from, cutie pie? You really very cute. Thank you. ସତରେ ମୁଁ cute? ସତରେ?
150 रुपया ଦେବ।
Shut up. ଇଏ ଖାଲି 150 रुपया देगा, ମୋର ଦରକାର ନାହିଁ ତୋର।
ଭଲ ଆକ୍ଟିଂ ଯେ 150 ଟଙ୍କା ମିଳିବ।
ସିମରନ ଦିଦି ଆଉ ସନୋଜ ଭାଇଙ୍କ ବଣ୍ଡିଂ କେମିତି, ପ୍ଲିଜ ଏକ୍ସପ୍ଲେନ୍। ବହୁତ ଭଲ। I love you. Wow, sweet, wow, thank you. କେତେ ସାରା ଆସିଛି, କେତେ ସାରା ଭାଇ phone. Thank you so much. ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ, ସାରା କୋଶ୍ଚିନ୍, ସବୁର ମୁଁ ଆନ୍ସର ଦେଲି। ଆଉ କିଛିଟା ରହିଗଲା, ରହିଗଲା ମାନେ କଟି ଯାଇଛି, ମୁଁ ତାର ସ୍କ୍ରିନସଟ୍ ନେଇନି। ମୋ ଫୋନ୍ଟା ଖରାପ ଥିଲା, ମୁଁ ଭାବିଲି କି ସେ ମୋ ଫୋନ୍ରେ ବନେଇବି ବୋଲି, ମୁଁ ଖରାପ ଅଛି ବୋଲି ଭାଇର ଫୋନ୍ ଆଣିକି କରିଲି। ଆଣ୍ଡ ଆଉ ମୋର ଯେତେ ଫ୍ୟାନ୍ସ ମାନେ ଅଛନ୍ତି ସମସ୍ତଙ୍କୁ really really thank you and love you. ଆଉ କ'ଣ କହିବି, ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୋ ଆଗକୁ ମୁଁ କେମିତି ଭିଡ଼ିଓ ବନେଇବି ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ କ'ଣଟା ମୋର ଚେଞ୍ଜ କରିବାର ଅଛି, ମାନେ କିଛି କମେଣ୍ଟରେ ଜଣାନ୍ତୁ। ଲାଇକ୍ ଜଲ୍ଦି ଜଲ୍ଦି